ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ମୋକିମ୍। ମୋକିମ୍ କଲେ ନୂଆ ଦଳର ନାଁ ଘୋଷଣା। ନିର୍ବାଚନ ଲଢ଼ିବ ମୋକିମଙ୍କ ନୂଆ ଦଳ। ନୂଆ ଦଳ ଗଠନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପୂର୍ବତନ ବିଧାୟକ ତଥା ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୋକିମ୍। ବଡ଼ ସୂଚନା ଦେଇଛନ୍ତି ପୂର୍ବତନ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ୍। ଦୀର୍ଘ ଦିନ ଧରି ମୋକିମଙ୍କ ନୂଆ ଦଳ ଚର୍ଚ୍ଚା ଭିତରେ ଏହାରି ଭିତରେ ସେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁରେ ଦଳର ନାଁ ହୋଇପାରେ ବୋଲି ସୂଚନା ଦେଇଛନ୍ତି ମହମ୍ମଦ ମୋକିମ୍। ତେବେ ଦଳ ଗଠନ ଦିଗରେ ନିର୍ଣ୍ଣାୟକ ପର୍ଯ୍ୟାୟ ପହଞ୍ଚିଥିବା ସୂଚନା ଦେଇଛନ୍ତି ମୋକିମ୍। ଏହା ସହିତ ସେ କହିଛନ୍ତି, ଏହି ଦଳ ଓଡ଼ିଶା କୈନ୍ଦ୍ରିକ ପାର୍ଟି ହେବ ଓ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ଏହି ନୂଆ ଦଳ। ଏଥିଲାଗି ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ବିଭିନ୍ନ ନେତାଙ୍କୁ ଭେଟୁଥିବା କହିଛନ୍ତି ମହମ୍ମଦ ମୋକିମ୍। ତେବେ ଏହି ମାସ 30ରେ ମହିଳା ସମାବେଶ ଏବଂ ଫେବୃଆରୀ 5ରେ କୃଷକ ସମାବେଶ ହେବ ବୋଲି ଜଣାଇଛନ୍ତି ମୋକିମ୍। ବିଭିନ୍ନ ସମସ୍ୟା ସମ୍ପର୍କରେ ସମାବେଶରେ ଆଲୋଚନା କରିବେ ମୋକିମ୍। ଦଳ ଗଠନ ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବେ ବୋଲି କହିଛନ୍ତି ମହମ୍ମଦ ମୋକିମ୍। ବିଭିନ୍ନ ଦଳରୁ ବହୁ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ମୋକିମ୍। ଦଳ ଓଡ଼ିଶା ସ୍ୱାର୍ଥକୁ ନେଇ କାମ କରିବ ବୋଲି ସ୍ପଷ୍ଟ କରିଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍। ତେବେ ମୋକିମଙ୍କ ଏହି ବିଭିନ୍ନ କାର୍ଯ୍ୟରେ ଝିଅ ତଥା କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ କରିବାରୁ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସୋଫିଆ ଫିରଦୋସ ମୋକିମ୍ ଫାଉଣ୍ଡେସନର ଟ୍ରଷ୍ଟି ଥିବାରୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ତେବେ କଂଗ୍ରେସ ଦଳ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି ମୋକିମ୍। କଟକରେ ଦଳର ସ୍ଥିତିକୁ ନେଇ ପ୍ରଶ୍ନ କରିବାରୁ ସେ କହିଛନ୍ତି, ମୁଁ ଏବେ ରାଜ୍ୟସ୍ତରରେ ଅଧିକ ଧ୍ୟାନ ଦେଉଛି। ତେବେ ଦେଖିବାକୁ ବାକି ରହିଲା, ମୋକିମଙ୍କ ଏହି ଦଳ ଆଗାମୀ ଦିନରେ କେଉଁ ସ୍ଥାନ ନେଉଛି।